ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସନ୍ତା ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତରେ ଯାଇପାରନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ ଅଟେ। ମୋଦି ନିକଟରେ ରୁଷ ଗସ୍ତ କରିବା ସମୟରେ ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକ ଖପ୍ପା ହୋଇଯାଇଥିଲେ। ତେଣୁ ସମ୍ପର୍କକୁ ସନ୍ତୁଳିତ ରଖିବା ଲାଗି ମୋଦି ୟୁକ୍ରେନ ଗସ୍ତ କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଗସ୍ତ ସୂଚୀ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଗଷ୍ଟ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ୟୁକ୍ରେନ ଯିବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ଭାବରେ ମୋଦି ତୃତୀୟ ଥର ପାଇଁ କାର୍ଯ୍ୟକାଳ ଆରମ୍ଭ କରିବା ପରେ ଚଳିତ ମାସରେ ପ୍ରଥମେ ରୁଷ ଗସ୍ତ କରିଥିଲେ। ମସ୍କୋରେ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ସହିତ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାକୁ ନେଇ ୟୁକ୍ରେନ ଅସନ୍ତୋଷ ପ୍ରକାଶ କରିବା ସହିତ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ ଯେ ମୋଦି ପୁଟିନଙ୍କର ଆଲିଙ୍ଗନ କେବଳ ଏକ ବଡ଼ ଅସନ୍ତୋଷ ନୁହଁ, ବରଂ ଶାନ୍ତି ପ୍ରତିଷ୍ଠାରେ ଏକ ଧ୍ୱଂସକାରୀ ଉଦ୍ୟମ ଅଟେ। ମୋଦିଙ୍କର ରୁଷ ଗସ୍ତକୁ ନେଇ ପଶ୍ଚିମ ଦେଶଗୁଡ଼ିକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ୱାଶିଂଟନରେ ନାଟୋ ଦେଶଗୁଡ଼ିକ ମଧ୍ୟରେ ବୈଠକ ଚାଲିଥିବା ବେଳେ ମୋଦି ନିଜର ତୃତୀୟ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତ ପାଇଁ ରୁଷକୁ ବାଛିବା ୟୁରୋପକୁ ଝଟକା ଦେଇଛି। କାରଣ ରୁଷ ଯେଉଁଦିନ ୟୁକ୍ରେନ ରାଜଧାନୀ କିଭ୍ରେ ଥିବା ଏକ ଶିଶୁ ଡାକ୍ତରଖାନାରେ ବୋମାମାଡ଼ କରିଥିଲା, ସେହି ଦିନ ହିଁ ମୋଦି ମସ୍କୋରେ ପହଞ୍ଚିଥିଲେ। ତେଣୁ ଏହାକୁ ନେଇ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୁଷ ଗସ୍ତକୁ ପଶ୍ଚିମ ଦେଶଗୁଡ଼ିକ ସମାଲୋଚନା ମଧ୍ୟ କରିଥିଲେ। ତେବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯୁଦ୍ଧଗ୍ରସ୍ତ ୟୁକ୍ରେନ ଗସ୍ତରେ ଯିବେ ପିଏମ୍ ମୋଦି। ମସ୍କୋ ଏବଂ କିଭ୍ ମଧ୍ୟରେ ମଧ୍ୟସ୍ଥତା କରିବ ନାହିଁ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୋମବାର ଦିନ ଏହାକୁ ସ୍ପଷ୍ଟ କରିଛି। ଏମ୍ଇଏ କହିଛି ଯେ ରୁଷ ସହିତ ଜାରି ଯୁଦ୍ଧ ଭିତରେ ଏହା ପିଏମ୍ ମୋଦିଙ୍କର ପ୍ରଥମ ୟୁକ୍ରେନ ଯାତ୍ରା ଅଟେ। କହି ରଖୁଛୁ ଯେ 1991 ମସିହାରେ ସୋଭିଏତ ସଂଘରୁ ୟୁକ୍ରେନ ସ୍ୱାଧୀନ ହେବା ପରେ ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କିଭ୍ ଯାତ୍ରା ହେବ। ପିଏମ୍ ମୋଦି ଗତ ମାସରେ ରୁଷ ଗସ୍ତ କରି ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ୟୁକ୍ରେନ ସଙ୍କଟର ସୈନ୍ୟ ସମାଧାନ ସମ୍ଭବ ନୁହଁ। ଅନ୍ୟପଟରେ ସୂତ୍ର ଅନୁସାରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭାରତ ସିଧା ସିଧା ମଧ୍ୟସ୍ଥତା କରିବ ନାହିଁ। ତେବେ ଦୁଇ ଦେଶ ମଧ୍ୟରେ ସନ୍ଦେଶ ପହଞ୍ଚାଇବାରେ ସହଯୋଗ କରିପାରେ। ଗତ ମାସରେ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ତଥା ସହିତ କଥା ହୋଇଥିଲେ ଜେଲେନ୍ସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ୍ରି ୟର୍ମକ। ଏହି କଥାବାର୍ତ୍ତାରେ ୟର୍ମକ କହିଥିଲେ ଯେ ପିଏମ୍ ମୋଦି ୟୁକ୍ରେନରେ ଶାନ୍ତି ସ୍ଥାପନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ତେବେ ସୂତ୍ର ଅନୁସାରେ ଭାରତୀୟ ପକ୍ଷ ଉଭୟ ଯୁଦ୍ଧଗ୍ରସ୍ତ ଦେଶ ମଧ୍ୟରେ ପ୍ରତ୍ୟକ୍ଷ ରୂପରେ ମଧ୍ୟସ୍ଥତା ଭୂମିକା ପାଇଁ ଇଚ୍ଛୁକ ନାହିଁ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ଆନୁଷ୍ଠାନିକ ବୟାନ ଆସିନାହିଁ। କହି ରଖୁଛୁ, ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଭାରତ ସାର୍ବଜନୀନ ନିନ୍ଦା କରିବାଠାରୁ ଦୂରେଇ ରୁହେ। ନୂଆଦିଲ୍ଲୀ ୟୁଏନ୍ରେ ୟୁକ୍ରେନ ସହିତ ଜଡ଼ିତ ଅନେକ ପ୍ରସ୍ତାବ ବିରୁଦ୍ଧରେ ମତଦାନ କରିଛି କିମ୍ବା ସେଥିରେ ସାମିଲ ହୋଇନାହିଁ। ଭାରତ ସବୁବେଳେ ରୁଷ ୟୁକ୍ରେନ ବିବାଦକୁ କୂଟନୈତିକ ସ୍ତରରେ ସମାଧାନ କରିବା ପାଇଁ କହିଆସିଛି। ତେବେ 7 ଦିନ ଭିତରେ ୟୁକ୍ରେନ ବଦଳାଇ ଦେଇଛି ଗୋଟିଏ ବର୍ଷର ବାଜି। ବଢ଼ିଲା ପୁଟିନଙ୍କର ଟେନସନ। ରୁଷର ପରମାଣୁ ଘାଟି ନିକଟରେ ପହଞ୍ଚିଛନ୍ତି ୟୁକ୍ରେନ ସେନା। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ରୁଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧରେ ରୁଷ ଆଗରେ ହିଁ ରହିଥିଲା। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରି ଯୁଦ୍ଧ ଜିତିବା ପରିସ୍ଥିତିକୁ ମଧ୍ୟ ରୁଷ ଆସିଯାଇଥିଲା। ହେଲେ ମାତ୍ର ଏବେ 7 ଦିନ ଭିତରେ ୟୁକ୍ରେନ ସେନା ଏଭଳି ଚାଲ ଖେଳିଛନ୍ତି କି ପୁଟିନ ପୁରା ବ୍ୟାକଫୁଟକୁ ଆସିଯାଇଛନ୍ତି। କିଛି ମାସ ଧରି ଭୟଭୀତ ଅବସ୍ଥାରେ ଥିବା ୟୁକ୍ରେନ ସେନା ଏବେ ରୁଷକୁ ନାଲି ଆଖି ଦେଖାଉଛନ୍ତି। ରୁଷ ଭିତରେ ପ୍ରବେଶ କରି ରୁଷ ସେନାକୁ ତଡ଼ିବାରେ ସକ୍ଷମ ହୋଇଛନ୍ତି ୟୁକ୍ରେନ ସେନା। ଗୋଟିଏ ବର୍ଷ ଧରି ପୁଟିନ ସେନା ୟୁକ୍ରେନର ଯେତିକି ଜମିକୁ ଦଖଲ କରିଥିଲା, ତାଠାରୁ ରୁଷର ଅଧିକ ଜମି ଦଖଲ କରିବାରେ ୟୁକ୍ରେନ ସେନାକୁ ମାତ୍ର 7 ଦିନ ସମୟ ଲାଗିଛି। ଏବେ ୟୁକ୍ରେନ ସେନା ରୁଷର କୁର୍ସ୍କ ଅଞ୍ଚଳରେ ପ୍ରବେଶ କରି ଆକ୍ରମଣ ଜାରି ରଖିଛି। ଏହି ଅଞ୍ଚଳ ହେଉଛି ରୁଷର ପରମାଣୁ ଘାଟି।
ୟୁକ୍ରେନ ସେନା ଯେତେବେଳେ ରୁଷର ପରମାଣୁ ଘାଟି ନିକଟରେ ପହଞ୍ଚି ସାରିଛି, ଏହାକୁ ଦେଖି ପୁଟିନଙ୍କର ଟେନସନ୍ ଏବେ ବୃଦ୍ଧି ପାଇଛି। ଏହା ସହିତ ସାରା ବିଶ୍ୱରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ଯଦି ଜେଲେନ୍ସ୍କି ସେନା ରୁଷର ପରମାଣୁ ଘାଟି ଉପରେ ଆକ୍ରମଣ କରେ, ତେବେ ଏହାର ଭୟାବହତା ସାରା ବିଶ୍ୱକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଏହି ସମୟ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତରେ ଯିବା ପାଇଁ ସଜବାଜ ହେଉଛନ୍ତି। ଏହାକୁ ନେଇକି ମଧ୍ୟ ସାରା ବିଶ୍ୱର ନଜର ରହିଛି। ତେବେ ୟୁକ୍ରେନ ଦାବି କରିଛି କି ତାଙ୍କର ସେନା ଆମେରିକାର 1000 ବର୍ଗ କିଲୋମିଟର ଜମିକୁ ଦଖଲ କରିଛି। ହେଲେ ରୁଷ ସେନା ଏକ ବର୍ଷ ଧରି ୟୁକ୍ରେନ ଉପରେ ଆକ୍ରମଣ କରି ମାତ୍ର 1175 ବର୍ଗ କିଲୋମିଟର ଜମି ଦଖଲ କରିଛନ୍ତି। ପ୍ରଶ୍ନ ଉଠୁଛି, ହଠାତ୍ ୟୁକ୍ରେନ ସେନା ଆକ୍ରମଣାତ୍ମକ କାହିଁକି ହେଲା? ପ୍ରଥମ କଥା, ଏହା ପୁଟିନଙ୍କୁ ଜେଲେନ୍ସ୍କିଙ୍କ କଡ଼ା ଚେତାବନୀ କିମ୍ବା ଆଗକୁ ଆହୁରି କିଛି ବଡ଼ କରିବାର ଆସୁଛି ସଂକେତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।